ରାସ୍ତା ପୁରା ଭାଙ୍ଗିଗଲା, ବନ୍ଧ ରାସ୍ତା ନଦୀ ଭିତରେ।
ଆଚ୍ଛା, ଏଇଟା କୋଉ ପାଣି ଅଛି?
ଆମେ ଯାଇଥିଲୁ ପୁରା ବନ୍ଧ।
ମା ଜାଣିଥିବେ, ଆମର ଅଟଳ ବିହାରୀ ବାଜପେୟୀଙ୍କର ଯୋଉ ଶବ ବସେଇବାକୁ ଆସିଥିଲେ, ଏପଟ ବନ୍ଧରୁ ସେପଟ ବନ୍ଧକୁ ପାଣି ଲାଗିଥିଲା, ଶବ ବସେଇଥିଲେ ଏଇଠି ବରଗଛ। ଆପଣ ଜାଣିଥିବେ, ମୁଁ ଆପଣଙ୍କୁ
ମାନେ ସେଇ ଲୋକମାନଙ୍କର ଏପଟେ ଆସିବାର ଆଉ କୌଣସି ବାଟ ନାହିଁ?
ନାଇଁ ଆଜ୍ଞା।
କୋନାର ଆଜି କମ୍ପ୍ଲେନ
କଣ ପାଇଁ ପ୍ରୋଜେକ୍ଟ ବିଷୟରେ କଣ ହେଇଛି?
ଲୋକ ପୁରା ପାଣି ଘେରେ ସେପଟେ ଅଛନ୍ତି।
ଆଜି ବି ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଛନ୍ତି, ଭୁବନେଶ୍ୱର ସାଂସଦ, ଆମ ସମସ୍ତଙ୍କ ପ୍ରିୟ ଏବଂ ପ୍ରେରଣା ଉତ୍ସ ସମ୍ମାନନୀୟ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଆଜି ପାଣ୍ଡିଆବିଲ ଗାଁ ପରିଦର୍ଶନରେ ଆସିଛନ୍ତି। ଆଜି ବି ଏ ଗାଁ ସାମାନ୍ୟ ବର୍ଷା ହେଲେ, ଜଳ ପ୍ରବାହ ହେଲା ପରେ ବିଚ୍ଛିନ୍ନ ହେଇଯାଏ। ଆଉ ସେ ଅଞ୍ଚଳ ପରିଦର୍ଶନ କରିବା ପାଇଁ ସାଂସଦ ମହୋଦୟ ନିଜେ ଆସିଛନ୍ତି ଏବଂ ନଈରେ ଡଙ୍ଗାରେ ଯାଇ ସେପଟକୁ ପହଞ୍ଚି ସେ ଅଞ୍ଚଳର ସମସ୍ୟା ବିଷୟରେ ଉପଲବ୍ଧି କରିବେ ଆପଣମାନେ।
ପୁରା ଲାଗିଯିବ ମ୍ୟାଡ଼ାମ, ଏ ପାଣି।
ମ୍ୟାଡ଼ାମ, ଆମର ହଉଛନ୍ତି ତିନିଟା ପଞ୍ଚାୟତ, ମାନେ ଚାରିଟା ୱାର୍ଡ ଆମ କନଷ୍ଟିଟ୍ୟୁଏନ୍ସି।
କୋଉ କୋଉ ପଞ୍ଚାୟତ?
ଆମର ବେଣାପଞ୍ଜୁରୀ ପଞ୍ଚାୟତର ତିନିଟା ଚାରିଟା ୱାର୍ଡ ଏପଟେ ଅଛି, ପାଣ୍ଡିଆବିରି, ବୁଢାଗଡ଼ା, ଜୋରକାଣି। ତା ବାଦରେ ଆଉ ଦିଟା କନଷ୍ଟିଟ୍ୟୁଏନ୍ସି, ସତ୍ୟବାଦୀ ବି ଯାଉଛି ଆଉ ଡେଲାଙ୍ଗ ବି ଯାଉଛି, କିନ୍ତୁ ତାଙ୍କର କିଛି ନାହିଁ। ଆମେ ଯାହା ଖାଲି ସେଥିରେ ଇଏ କରୁଛୁ।
ସେମାନେ କିଛି ନାହିଁ, କିନ୍ତୁ କେତେ ଲୋକ ୟା ଉପରେ ଡିପେଣ୍ଡ କରୁଛନ୍ତି ଏପଟ ଡଙ୍ଗା ଉପରେ?
ବାକି 15-20 ହଜାର ଲୋକ ଡେଲି ଯାତାୟାତ ଏପଟେ ମ୍ୟାଡ଼ାମ କରୁଛନ୍ତି।
ଯାଉଛନ୍ତି?
ଆଜ୍ଞା।
ଆଉ ଇଏ ଗୋଟିଏ ଡଙ୍ଗା?
ହଁ, ଗୋଟିଏ ଡଙ୍ଗା।
ଡଙ୍ଗା ଆଜ୍ଞା, ଗାଁ ତରଫରୁ ଗୋଟେ ଡଙ୍ଗା ଥିଲା, ସେ ବହୁତ ପୁରୁଣା ହେଲାଣି, ସେଟା ଭାଙ୍ଗିଗଲା। ଏ ବର୍ଷ ସେମାନେ ୟୁଜ କଲେ, ସେ ଗୋଟେ ଡଙ୍ଗା ଦେଲା, ସେ ଯୋଉ ଥୁଆ ହେଇଛି, ଗୋଟେ ଦିନ ଚାଲିନି, ସେ ଡ୍ୟାମେଜ ହେଇକି ପଡିଗଲା।
ସେ ବିଜେଡି।
ବିଜେଡି ଟେକି ଦେଶେ ମଗେଇ, ତାପରେ ମୁଁ ଏଇଟାକୁ ଆମେ ଆମ ବ୍ୟବସ୍ଥାରେ ମଗେଇକି
ଏଇଟା?
ଆଜ୍ଞା, ଆମେ ଯୋଉଥିରେ ଯାଉଛୁ।
ଏଇଟା 2000 per day।
କାଉଳା ହନା।
ଆଜ୍ଞା।
କାଉଳା ହନା ମାରେ, ପଛୁଆ ମାରେ।
କୋଉଠୁ ଆଣିଲ ତମେ ଡଙ୍ଗା?
ସିଏ ସେଇ କୋଉଠି ଆଣିଲେ ଏଇଟା ଆଣିଲେ ଯାଇକି?
ସେ ଯୋଉ ଚିଲିକା।
ଏଇଟା ଭଡ଼ାରେ ଅଛି। କେତେ ନଉଛନ୍ତି ଭଡ଼ା ପ୍ରତିଦିନ?
ମାନେ 1500 ଟଙ୍କା ସିଏ ନବ, ଡିଜେଲ ଏକ୍ସଟ୍ରା, ସେ ଲୋକ
ଖାଇବା।
ଖାଇବା ତାର, ଖାଇବା ରହିବା ତାର ଦିଆଯାଉଛି।
କେତେ ଖର୍ଚ୍ଚ ହଉଛି?
2000 ଟଙ୍କା।
2000।
ଆଉ ଟିକେ ଉପରକୁ ନିଅ।
କିଛି ବାଟ ନାହିଁ, ପାଣି କିଛି ବାଟ ନାହିଁ।
କିଛି ବାଟ
ସେ ଯୋଉ ପୋଲ ହେଇଥିଲା, ଆମେ ଯାଇଥିଲେ, ସେ ପୋଲ ଦେଇକି ଯାଇଥିଲେ।
ସେ ଆଗରେ ସେଟା ଭାଙ୍ଗି ଯାଇଛି।
ଭାଙ୍ଗିଗଲା।
ସେଟା ଖରାଦିନ।
ଠିକ ଅଛି, ଠିକ ଅଛି।
ତମେ କାହିଁ ଖାଇକି ଓହ୍ଲେଇଛ?
ଖାଲି ବାବା ତାଙ୍କୁ ସାମତିକା ଆଣିକି।
କେମିତି ଅଛନ୍ତି ସମସ୍ତେ?
ଏବେ ମ୍ୟାଡ଼ାମ 5 ଦିନ ତଳେ।
କିଛି ଲାଭ ନାହିଁ, ସେଇଦିନ ସେ ପଡ଼ିଛି ଏମିତି ଆସିକି।
ଆଣିଲେ ତା ପରଦିନ ବୁଡ଼ିଲା।
ଇଏ ଖାଲି କଲର କରିକି ଶୋ କରିକି ବିଗିଡ଼ିଗଲା, ଆଉ କିଛି କାମ ନାହିଁ।
ମୁଁ ଦିଲ୍ଲୀରେ ଥିଲି, ଲୁଲୁ ବାବୁ ସେଠି ଫୋନ କଲେ।
ଏପଟେ ଆଜ୍ଞା ତିନିଟା ଏମଏଲଏ ଲୋକର ଆମର ଏଇ ବୁଢାଗେରା, ପାଣ୍ଡିଆବିଲି, ଆମ ଜଟଣୀ ନିର୍ବାଚନର ଲୋକ। ତେଣୁ ଆମର ମହାରଥୀ ଲୋକ ତିନିଟା ସାହି ରହିଛି, ଆଉ ପ୍ରସାଦ ହରିଜନଙ୍କର ଚାରିଟା ସାହି ରହିଛି ଏଇ ଜୋରକଣି ଭିତରେ। ତେଣୁ ଆମେ ଆଜ୍ଞା ଚିଲିକା ନାସିରୁ ଦରକାର ପଡ଼ିଲେ ବଳଭଦ୍ରପୁରଠୁ ଲୋକ ଏଇପଟେ ସଡ଼କ ଦେଇକି ଯାଉଛନ୍ତି, ଅସୁବିଧା ସୁବିଧା ସଡ଼କ ଲୋକ ଦେଖ। କିନ୍ତୁ ଆଜ୍ଞା ମୁଁ ଖୋଲା କଥା କଣ, ଏଇ ଯୋଉ ଦଇଆ ରାଜୁଆ ଦି ଫାଙ୍କ ହେଇଛି ଏଇଠି। ଦି ଫାଙ୍କରେ ରହିଛୁ ସମସ୍ତେ। ଏଇ ଭିତରେ ସଡ଼କ ଯିବାକୁ ଟିକେ ଖୋର୍ଦ୍ଧା ଭୁବନେଶ୍ୱର ଯିବାକୁ ଲୋକ ସଡ଼କରେ ଯିବାକୁ ଚାହୁଁନ୍ତି। ତେଣୁ ବହୁତ ଲୋକ ଏତେ ଉପକୃତ ହୁଅନ୍ତି। ଆଉ କଣ ଆଉ ଅସୁବିଧା ସମ୍ମୁଖୀନ ଏଇଆ ତ ଆମେ ଟିକେ ନଦୀ ନାଳରେ ରହିଛୁ, ଆପଣଙ୍କୁ ଟିକେ
ନା, ମୁଁ ସେଥିପାଇଁ ଆସିଲି।
ଆପଣ ତ ଆସିଥିଲେ, ଅଟଳ ବିହାରୀ ବାଜପେୟୀଙ୍କର ଏଇଠି ଶବ ଭସେଇଥିଲେ ଏଇ ବରଗଛ ମୂଳେ। ନଦିଆ କୀର୍ତ୍ତନ କରିଥିଲେ, ଏଇଠି ବସେଇଥିଲେ, ମନୁଷ୍ୟ ପାଣିରେ ପଶିକିରି ଭସେଇଥିଲେ। ଆଉ କଣ?
ନମସ୍କାର ଆଜ୍ଞା, ଭଲ ଅଛନ୍ତି?
ଆଜ୍ଞା, ହଁ, ଇଏ ସେପଟେ ଇଏ ପୂଜା।
କାଲି ମୁଁ ଦେଖିବାକୁ ଆସିଥିଲି।
ଦିନ ମଉସା, ଦିନ ମଉସା, ଦିନ ମଉସା।
ଆଜ୍ଞା।
ମାନେ ମେନ୍ ମଉସା।
ଦିଅନ୍ତୁ, ବହୁତ ଧନ୍ୟବାଦ। କଣ କିଛି କହିବେ କି?
କିଛି କହିବାର ନାହିଁ। କିଛି କହିବାର ନାହିଁ, ଖାଲି ଆଶାଟା ଆମେ ଶାନ୍ତି।
ଶାନ୍ତି ଦେଖିଦେଲେ ଶାନ୍ତି। ଭଲ, ବହୁତ ଧନ୍ୟବାଦ।
କଣ ଆପଣ ସମସ୍ୟାଟା କୁହନ୍ତୁ,
କଣ କରିବା କୁହନ୍ତୁ, ଆପଣମାନେ କୁହନ୍ତୁ।
ଆମେ ଜାଣିଛୁ ଯେ ଆମେ ଠିକ ହେଲା ଆମ କାମ ସବୁ। ଯେ ଏଇ ଅସୁବିଧା ଯୋଉ ହେଲା, ଯୋଉ ଜିନିଷଟା ହେଲା, ଆପଣଙ୍କୁ ଜଣେଇବା କଥା।
ପାରି ହବା ପାଇଁ ବାଟ କିଛି ନାହିଁ।
ଆମର ଆଚ୍ଛା, ମୁଁ ସଂସଦରେ ଥିଲି, ଆମର ଲୁଲୁ ବାବୁ ମତେ ଫୋନ କଲେ, ଏମିତିଆ ହେଇଯାଇଛି, ଅସୁବିଧା ହେଇଯାଇଛି, କଣ କରିବା। ତାପରେ ବର୍ତ୍ତମାନ ଜିଲ୍ଲାପାଳ ବି ଦେବା ପାଇଁ ସେ ଯାଇଥିଲେ, ଜିଲ୍ଲାପାଳ ପାଖକୁ ଆପଣ ଯାଇଥିଲେ, ସେ କହୁଛନ୍ତି ଯେ ନା, ଆହୁରି ଟିକେ ବନ୍ୟା ହେଲେ ଆମେ ଦବୁ, ଏସବୁ କହୁଛନ୍ତି।
କହୁଛନ୍ତି।
ଆଚ୍ଛା, ତାପରେ ଗୋଟିଏ ଦିଆ ହେଇଥିଲା, ସେଟା ତ ଗୋଟେ ଦିନରେ ଭାଙ୍ଗିଗଲା। ଆଜ୍ଞା, ଆମକୁ ଦିଟା କଥା ମୁଁ କହିବାକୁ ଆସିଛି। ମୁଁ କହିଲି ନିଜେ ଯାଇକି ଲୁଲୁ ବାବୁ ସାଙ୍ଗରେ ଯାଇକି କହିବି। ପ୍ରଥମ, ଆମକୁ ସ୍ଥାୟୀ ସମାଧାନ ଦରକାର, ଆମକୁ ପୁରା ବ୍ରିଜ ଦରକାର। ହେଲା? ଏଇଟା 17 ଅଗଷ୍ଟ ମୋର ଜିଲ୍ଲାପାଳଙ୍କ ସାଙ୍ଗରେ ମିଟିଂ ଅଛି, 17 ଅଗଷ୍ଟ। ଆଉ ତାଙ୍କ ସାଙ୍ଗରେ ଯାଇକି ପ୍ରଥମ ଏଜେଣ୍ଡା ମୋର ଅଛି ଯେ ଏଠି କେମିତି ବ୍ରିଜ ହବ। ଏଇଟା ଅଲଗା କଥା, ଏଥିରେ ସମୟ ଲାଗିପାରେ। ଏଇଟା ହେଲା, କିନ୍ତୁ ମୁଁ କରେଇବି। ମୁଁ ଆପଣଙ୍କୁ ଆଶ୍ୱାସନା ଦେଇକି ଯାଉଛି, କହିକି ଯାଉଛି, କରେଇବି, ସମୟ ଲାଗିପାରେ କିନ୍ତୁ ହବ, ହଡ଼ବଡ଼ କରିବାନି। କିନ୍ତୁ ମୁଁ କହିବେ ଯେ ସାଂସଦ ଆସିକି କହିକି ଗଲେ କରେଇବେ। ଦ୍ୱିତୀୟ କିନ୍ତୁ ଯୋଉଟା କି ଆମକୁ ଅସ୍ଥାୟୀ ସମାଧାନ ସାଙ୍ଗେ ସାଙ୍ଗେ କରିବାର ଅଛି, ନହେଲେ ଅସୁବିଧା ହଉଛି ଆଜ୍ଞା, 2000 ଟଙ୍କା ପର ଡେ ଗାଁ ବାଲା ଦେଇପାରିବେ ନାହିଁ, ଦେବା କଥା ବି ନୁହେଁ। ବର୍ତ୍ତମାନ ଆଜି ମୁଁ ଆପଣଙ୍କ ସାମ୍ନାରେ କହିଲି, ଲକ୍ଷେ ଟଙ୍କା ମୁଁ ବର୍ତ୍ତମାନ ଦେଇଦେଲି ଆପଣଙ୍କୁ।
Madam welcome! Aparajita madam welcome! Lulu ଭାଇ welcome! Lulu ଭାଇ welcome! BJP ଜିନ୍ଦାବାଦ!
ଆଉ ସେ ଲକ୍ଷେ ଟଙ୍କାରେ ଆପଣ ଲକ୍ଷେ ଟଙ୍କା ମୁଁ ଡଙ୍ଗା କିଣିବା ପାଇଁ ଦେଇଛି, ବଢିଆ ଡଙ୍ଗା ଯେ ଲକ୍ଷେ ଟଙ୍କା ଭିତରେ କିଣି ଦିଅନ୍ତୁ। ଆଉ ସେଇଟା ଆପଣଙ୍କର ହେଇଗଲା, ଆଉ ସେଥିରେ କିଛି ଅସୁବିଧା ହେଇନାହିଁ। ହେଲା? ତ ଆଜି ମୁଁ କାହାକୁ ଦେବି? ଲୁଲୁ ବାବୁକୁ ଦେଇ ଦଉଛି, କିଣିକି ଦେଇଦିଅନ୍ତୁ।
ଆମର ମାଷ୍ଟର ହେଲେ ସିଏ।
ଏ ମାଷ୍ଟର ତ
ଇଏ ହଉଛି ମାଷ୍ଟର ମେନ୍।
ଡଙ୍ଗାଟା ଆଇଲେ ଯେ ପୁରୁଣା ଡଙ୍ଗାଟା ଆଇଲେ। ପୁରୁଣା ନା, ଆମେ ନୂଆ ଡଙ୍ଗା ନେଇ ଆସିବା।
କହନ୍ତୁ, କହନ୍ତୁ।
କୁହନ୍ତୁ ଆଜ୍ଞା।
ମା, ସେ ବୁଢା ମଉସା ହିସାବରେ ଆପଣ ମାନେ ଯୋଉ ଆମକୁ ସ୍ୱାଗତ କରିଥିଲେ ଭଗବତ ରଥେ, କିନ୍ତୁ ଆପଣ ମାନଙ୍କ କଥା ଆମେ ଭୁଲି ପାରୁନୁ। କିନ୍ତୁ ସଦାବେଳେ ଆପଣଙ୍କ କଥା ମୁଁ ମନ ଭିତରେ ଟିକେ ହୃଦୟରେ ଆସୁଛି। ଲୁଲୁ ବାବୁଙ୍କୁ କହୁଥିଲି, କିନ୍ତୁ ଆମେ କଲେକ୍ଟର ଅଫିସ ଯାଇଥିଲୁ, ବିଡିଓଙ୍କ ପାଖକୁ ଯାଇଥିଲୁ, ଆପଣ ସେ ଖବର ପାଇଥିବେ। କିନ୍ତୁ ଆମ କହିବାଟା ଆଜ୍ଞା, ଆମେ ଏତେ ଅସୁବିଧାରେ ଅଛୁ, ଆମ ଦିହକ ଗଲା, ଆମ ବାପାଙ୍କ ଦିହକ ଗଲା, ଆମର କିଛି ସୁବିଧା ସରକାର କରିପାରିଲେ ନାହିଁ। ତେଣୁ ଆମେ ଆପଣଙ୍କୁ ବହୁତ ମୁଁ ମଥା ଉପରେ ରଖିଛି, ମୋ ମାଙ୍କ ସାଥିରେ ସମାନ କରିଛି, ମା ଦଧିଖାଇ, ମା ପୀଠସ୍ଥଳୀ। କିନ୍ତୁ ବହୁତ ଆମେ ଯେତେବେଳେ ଗଳିଆ ପଡିଗଲା ରାତି 9ଟା ସମୟରେ, ଆଉ ଆମେ କିନ୍ତୁ ବାବା ମରିସାରିଲଣି, ଦିହ ଛାଡି ସାରିଲଣି, କିନ୍ତୁ ଆମେ ଗ୍ରାମବାସୀ ବୃନ୍ଦ ସମସ୍ତେ ଛୋଟି ଗୋଡି ପିଲା ଆଉ ମଉସା ମାନେ ସମସ୍ତେ ଯାଇକିରି ପହଞ୍ଚି ଗଲୁ। ସେ ଗଳିଆଟା ମାଙ୍କ କୃପାରୁ ଅଟକି ଗଲା, ନହେଲେ ଏ ଗାଁ ମଧ୍ୟ ନଥାନ୍ତା, ଭାସିକିରି ପଳେଇ ଯାଇଥାନ୍ତା। କିନ୍ତୁ ଆମେ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରି କହୁଛୁ, କିନ୍ତୁ ଆମକୁ ଏଇ ଛୋଟିଆ ବ୍ରିଜ ଖଣ୍ଡିଏ ହେଇଗଲେ ଆମେ ଉପକୃତ ହବୁ। ଏଠି 10,000, 20, 30,000 ଲୋକ ଚିଲିକା ନାଶରୁ ଆସୁଛନ୍ତି ଏପଟେ।
ଆଜ୍ଞା, 500 ଲୋକ ଏଇ ବାଟେ ଯାଉଛନ୍ତି, 500 ରାଜ୍ୟରୁ ଲୋକ।
ମତେ ଗୋଟେ ଜିନିଷ ଦରକାର, କିନ୍ତୁ 9 ତାରିଖ ମୁଁ ପଳେଇ ଆସୁଛି ଆଜ୍ଞା। ଆପଣମାନେ ମତେ ଏମିତି ନାହିଁ ଯେ ଲେଖିକି ଦେଇନାହାନ୍ତି, ଆପଣ ଆଗରୁ ବି ଦେଇଛନ୍ତି। 9 କିମ୍ବା 10 ତାରିଖ ମତେ ପାଖାପାଖି 100-200 ଲୋକଙ୍କର ଦସ୍ତଖତ ସହିତ ଗୋଟେ ଆବେଦନ ଦରକାର ବ୍ରିଜ, ସ୍ୱତନ୍ତ୍ର ଆବେଦନ ଦରକାର, ଦେଇପାରିବେ?
ଆଜ୍ଞା।
9 କିମ୍ବା 10
ଇଏ ରାଜ୍ୟରୁ ସମସ୍ତଙ୍କ ସବୁ ଦସ୍ତଖତ ଦେଇଛନ୍ତି, ଏ ରାଜ୍ୟରୁ ସମସ୍ତେ ଦସ୍ତଖତ ଦେବେ।
ଦସ୍ତଖତ ଦେବେ ତ?
ହଜାରେ ଦସ୍ତଖତ ହବ, ହଜାରେ ଖଣ୍ଡେ ହବ।
ବ୍ରିଜ ପାଇଁ ଦରକାର, ସେଟା 9 କିମ୍ବା 10 ତାରିଖ ଆଣିକି ଦିଅନ୍ତୁ। ଏଇଟା ପ୍ରଥମ କଥା।
ଆଜ୍ଞା।
ଆଜ୍ଞା, କଣ ଖବର? କି କଷ୍ଟରେ ଅଛନ୍ତି?
ଆଜ୍ଞା,
ନମସ୍କାର।
ବହୁତ କଷ୍ଟରେ ଅଛି, ଆପଣଙ୍କ ଦୟା ହେଲେ ସବୁ କିଛି
କିନ୍ତୁ ବର୍ତ୍ତମାନ ଅସ୍ଥାୟୀ ସମାଧାନ ହେଲା, ଲକ୍ଷେ ଟଙ୍କା ଆଜି ମୁଁ ଦେଇକି ଯାଉଛି ଦିଲ୍ଲୀ। ଦିଲ୍ଲୀ ଯାଉଛି, ସଂସଦ ଅଛି ଏବେ ବର୍ତ୍ତମାନ, ଫ୍ଲାଇଟରେ ଯିବି। ଆଉ ମୁଁ ଆପଣଙ୍କୁ ଦେଲି, ଆପଣ ଲକ୍ଷେ ଟଙ୍କା ଭିତରେ ବଢିଆ ଗୋଟେ ଡଙ୍ଗା ନୂଆ କିଣିବେ।
ଆଜ୍ଞା।
ହେଲା, ମୁଁ ଆଜି ଦେଇକି ଯାଉଛି, କାହାକୁ ଦେବି ଆପଣ କହିବେ।
ଲୁଲୁ ବାବୁ ଆମେ ତାଙ୍କରି ଥ୍ରୁରେ କିନ୍ତୁ ଆଣିବୁ।
ଆମକୁ କାହାକୁ ଦରକାର ନାହିଁ।
ହଁ, କିଛି କଥା ନାହିଁ, ଆପଣ ଇଏ କରନ୍ତୁ।
ଡଙ୍ଗା ବ୍ୟବସ୍ଥା ହଉଛି, ହେଇଗଲା, ଡଙ୍ଗା ବ୍ୟବସ୍ଥା ହେଇଗଲା।
ଡିଜେଲ ପେକି ଗଲା, ଡିଜେଲ ପେକି ଗଲା ସେପଟେ।
ସେତିକି ଦରକାର।
ଅଛି ତ, ପକେଇ ଦିଅ ଟିକେ ଆଣ ହେରି।
ଆଜ୍ଞା, ଟିକେ ଗାଁ ବୁଲିକି ଆସିବେନି ଆପଣ?
ତେମେ ତ ରହିଲ ବାହାରେ, ଆମ ପାଖରେ ଇଏ ରହିଲେ, ଆଙ୍କୁ ଧରୁ ସଦା ସବୁ ଏଇ ଦେବେ।
ଦେଖନ୍ତୁ ମ୍ୟାଡାମ, ଆପଣ ଆସି ପହଞ୍ଚିଲେ।
ମ୍ୟାଡାମ ଦିଲ୍ଲୀରେ ଥିଲେ ଆପଣଙ୍କ ସମସ୍ୟା।
9 ତାରିଖ ପରେ ଆସିବି। ଏବେ ଡଙ୍ଗାର ବ୍ୟବସ୍ଥା ହଉଛି, ଡଙ୍ଗା ବ୍ୟବସ୍ଥା ହେଇଛି।
ହେଇଗଲା ତ, ଆଉ କାଲି ସକାଳେ ପଡ଼ିବ।
ପଡିଗଲେ ହେଲା। ବହୁତ ଧନ୍ୟବାଦ।
ତାଙ୍କ ନାଁ ହଉଛି ଅପରାଜିତା।
ଓ ତାଙ୍କୁ କହ।
ମାନେ କେହି ହାରି ନାହାନ୍ତି, ସିଏ ହାରିବେ କେମିତି?
ଆଉ କିଛି ମହିଳା ମାନେ କଣ କହିବେ କି ମୋ
ତାଙ୍କ ନାଁ ହଉଛି ଅପରାଜିତା, ସେ କୋଉଠି ହାରିଛନ୍ତି ନା ହାରିବେ?
ଧନ୍ୟବାଦ, ଧନ୍ୟବାଦ।
ସେ ହାରି ନାହାନ୍ତି କି ହାରିବେ ନାହିଁ, କେବେ ହାରିବେନି।
ତ ସେଇଟା ମୁଁ ଆଜି ବର୍ତ୍ତମାନ ଗୋଟେ ଡଙ୍ଗା ଆପଣ ନିଅନ୍ତୁ, କିନ୍ତୁ ଆମର ସମାଧାନ ହଉଛି ପୁରା ବ୍ରିଜ ହବ, ପୋଲଟା ହବ, ହବ ବୋଲି।
ଆଜ୍ଞା।
ମାନେ ଏଠି ମଉସା, ଏପଟେ ପଛପଟକୁ ଆସନ୍ତୁ। ଆପଣ ସେଠି ବସନ୍ତୁ, ବସନ୍ତୁ। ମାମୁଁ ସେଠି ବସ, ବସ। ଭାଇ।
ଯେ ଏଠି ସେଠି ରହିଯାଉଛନ୍ତି ନାଇଁ କି? ଭିତରେ ଯୋଉମାନେ ଅଛନ୍ତି ଭିତରେ ରହିଯାଉଛନ୍ତି।
ମୋର ହେଲାନି।
ଏଇଠୁ ଏପଟକୁ ଆସିବା ପାଇଁ 15 କିଲୋମିଟର ହିସାବ କରନ୍ତୁ। ଗୋଟେ କେସ୍ ଯଦି ହେଇଗଲା, ଏପଟେ କିଛି ତ ମେଡିକାଲ ନାହିଁ। ଯାହା ଆମର ମେଡିକାଲ ହେଲା ଜଟଣୀରେ, ଖୋର୍ଦ୍ଧା ନହେଲେ ଭୁବନେଶ୍ୱର। ସେଠି କୋଉ ପ୍ରକାର ଲୋକ ଅସୁବିଧା ହଉଛନ୍ତି ଭାଇ ବହୁତ।
ସେ ଏରିଆର ସବୁ ସମସ୍ତେ ଏଇପଟେ ପାରେ, ଆଉ ବାଟ ତାଙ୍କୁ ନାହିଁ। ଏପଟେ ରହିଲୁ ଆମେ ମଝିରେ, ସେପଟେ ନଈ, ଏପଟେ ନଈ, ଆଉ ଆମକୁ ଏଠି ନାହିଁ ଉପାୟ।
ବର୍ଷା ହେଲାନି କହିକି ପାଣିଟା ଟିକେ ଛାଡି।
ଆଜ୍ଞା, ବନ୍ଧ ରହିବା ପରେ ଗୋଟେ ଚାଖଣ୍ଡେ।
ଆଜ୍ଞା, ସେଟା ଷ୍ଟାର୍ଟ କରିଦଉନି, ଆଉ କଣ ନବ?
ନାଇଁ, ହଉନି ସେଟା।
ଧନ୍ୟବାଦ। ହଁ।
ଦେଖନ୍ତୁ, ଦୁଃଖ ପାଇଁ ମ୍ୟାଡାମ ନିଜେ ଆସିକି ପହଞ୍ଚିଲେ।
ନାଇଁ, ଠିକ।
ଆପଣ ଦେଖିଛନ୍ତି କୋଉ ସାଂସଦ ଦେଖିଛନ୍ତି, ପ୍ରଶ୍ନ କରିଛନ୍ତି କାହାକୁ ଦେଖିଛନ୍ତି କି ଆସିବାର?
ଆସିବାର କେହି କେହି
ଫଟୋରେ
ରହିଲା, ଆମେ ଦିନେ ବି ତାଙ୍କୁ ଦେଖିନୁ। ସାଂସଦ ବୋଲେ କେବେ ଅନୁଭବ କରିନୁ।
ମ୍ୟାଡାମ ଚାରିଥର ଖଣ୍ଡେ ଆସିଲେଣି। ଆପଣ ଚାରିଥର ଖଣ୍ଡେ ଆସିଲେଣି।
ଚାରିଥର ହେଇଗଲା।
ଆପଣ ଆସିବାଟା ଜାଣ ବ୍ରିଜ ହେଇଗଲା। ତାଙ୍କ ଭାଷା କହିଛି ମାନେ ଗୋଟାଏ କଥା ସେଇଥିରେ ଲାଗିକି ତିନି ଥର ଆଇଲଣି। କୋଉ ଗାଁରୁ ତ ଥରେ ଯାଇନାହାନ୍ତି ଖାଲି।
ମ୍ୟାଡାମ କହିକି ବ୍ରିଜ ଟା କଲେ, ସେମାନେ ବାହାଦୁର ନଉଛନ୍ତି। ଆମେ ବୁଲା 25 ବର୍ଷ ତାକୁ କୋଉଠି ଦେଲ?
ତେଲ ଇଏ ବର୍ତ୍ତମାନ ତିନି ଥର କଲେଣି। ଇଏ ବନ୍ଧ ଖରାଦିନେ 7-8 ମାସ ଚାଲିବା ପାଇଁ ଇଏ ବାବୁ ଆମର ମାନେ କିଛି ଷ୍ଟେଜ ନଥାଇକି ଟଙ୍କା ଦେଇଛି 2-3 ଲକ୍ଷ, 4 ଲକ୍ଷ।
9 ତାରିଖ ଆପଣ ମାନେ 9-10 ତାରିଖ ଦେଇଦିଅନ୍ତୁ।
ଆଜ୍ଞା, ହଁ, ବେଣାପଞ୍ଜରୀ ତିରିମଲ।
ପୁରା ପଞ୍ଚାୟତ।
ଏଇପଟେ ବା 2000 ଏଇପଟେ ମାଇଲେ ଆମ।